ସେବାରେ ନୟାଗଡ଼ରୁ ଗଡ଼ିଲା ସେବା ଏକ୍ସପ୍ରେସ ଟ୍ରେନ୍। 2017 ମସିହାରେ ନୟାଗଡ଼ରେ ଆରମ୍ଭ ହୋଇଥିଲା ରେଳ ସେବା। ନୟାଗଡ଼ ଟାଉନ୍ ରେଲୱେ ଷ୍ଟେସନ ନାମରେ ନାମିତ ଏହି ଷ୍ଟେସନଟି ବହୁ ଘାତ ପ୍ରତିଘାତ ଦେଇ 5 ବର୍ଷରେ ପଦାର୍ପଣ କରିବା ବେଳେ ବିକାଶ କ୍ଷେତ୍ରରେ ଅନେକ କିଛି ବାଟ ଆଗେଇ ସାରିଛି। ତେବେ ଆଜି ଆଉ ଗୋଟିଏ ପାଦ ଆଗେଇ ଯିବାର ମଧ୍ୟ ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲାର ଜନସାଧାରଣଙ୍କ ବହୁ ପ୍ରତୀକ୍ଷିତ ସେବା ଏକ୍ସପ୍ରେସ ଟ୍ରେନ୍ ଆଜି ସକାଳେ ନୟାଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଗଡ଼ିବା ଆରମ୍ଭ କରିଛି। ବିଦ୍ୟୁତ ଚାଳିତ ଏହି ଟ୍ରେନ୍ଟି ଆଜି ସକାଳ 6ଟା 30 ମିନିଟରେ ଏଠାରୁ ଭୁବନେଶ୍ୱର ଅଭିମୁଖେ ଶୁଭାରମ୍ଭ କଲାବେଳେ ଏଠାରେ ବହୁ ସଂଖ୍ୟାରେ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଏବଂ ଜନସାଧାରଣ ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ଯାତ୍ରୀ ମଧ୍ୟ ଆଜି ପ୍ରଥମ ଦିନରେ ଏଠାରୁ ଟିକେଟ୍ କାଟି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବା ଦେଖିବାକୁ ମିଳିଥିଲା। ପ୍ରତିଦିନ ଏହି ଟ୍ରେନ୍ଟି ନୟାଗଡ଼ରୁ ସକାଳ 6ଟା 30 ମିନିଟରେ ବାହାରି ସକାଳ 8ଟା 45 ମିନିଟରେ ପହଞ୍ଚିବା ଏବଂ ସନ୍ଧ୍ୟା 6ଟା 30 ମିନିଟରେ ଭୁବନେଶ୍ୱରରୁ ବାହାରି ନୟାଗଡ଼ ଆସି ରାତି 8ଟା 45 ମିନିଟରେ ପହଞ୍ଚିବ ବୋଲି ଷ୍ଟେସନ ମାଷ୍ଟର ସଞ୍ଜୟ ପ୍ରଧାନଙ୍କଠାରୁ ପ୍ରକାଶିତ। ସମ୍ପ୍ରତି ପରିସ୍ଥିତିରେ ବସ୍ ଭଡ଼ା ଉତ୍କଟ ଭାବେ ବୃଦ୍ଧି ପାଉଥିବା ବେଳେ ଏବଂ ନୟାଗଡ଼ରୁ ଭୁବନେଶ୍ୱର ଭଡ଼ା 130 ଟଙ୍କା ପଡ଼ୁଥିବା ବେଳେ ଟ୍ରେନରେ ମାତ୍ର 45 ଟଙ୍କା ପଡ଼ିଛି। ଏଥିପାଇଁ ଆଗାମୀ ଦିନରେ ଏଠାରେ ଟ୍ରେନ୍ ଯାତ୍ରୀ ପାଇଁ ଯାତ୍ରୀଙ୍କ ମଧ୍ୟରେ ଚାହିଦା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି।